ରାଜ୍ୟସଭା ନିର୍ବାଚନକୁ ନେଇ ବର୍ତ୍ତମାନ ସସ୍ପେନ୍ସ ବଢ଼ୁଛି ଏବଂ ସବୁ ଦଳରେ ଛକା ପଞ୍ଝା ଲାଗି ରହିଛି। ସବୁ ଶିବିରରେ ବର୍ତ୍ତମାନ ଛାନିଆ ପଶିଲାଣି। କଂଗ୍ରେସ ନିଜ ବିଧାୟକମାନଙ୍କୁ ନେଇ ଏକ ଗୁପ୍ତ ସ୍ଥାନକୁ ଚାଲିଯାଇଛି। ଦଳର 8ରୁ 9 ଜଣ ବିଧାୟକଙ୍କୁ ନେଇ କଂଗ୍ରେସର ଏକ ଟିମ୍ ରାଜ୍ୟ ବାହାରକୁ ଯାଇଥିବା ସୂଚନା ମିଳିଛି। କଂଗ୍ରେସ ବିଧାୟକମାନେ ଦିଲ୍ଲୀରେ ପହଞ୍ଚିଛନ୍ତି। କଂଗ୍ରେସ ହାଇକମାଣ୍ଡଙ୍କୁ ଭେଟିବା ପରେ କଂଗ୍ରେସ ଶାସିତ ରାଜ୍ୟ କର୍ଣ୍ଣାଟକର ବେଙ୍ଗାଲୁରୁ ସେମାନେ ଯିବେ। 16 ତାରିଖ ଏହି ଟିମ୍ ସିଧା ବିଧାନସଭାରେ ଆସି ପହଞ୍ଚିବାର ଯୋଜନା ରହୁଛି। ରାଜ୍ୟସଭା ଭୋଟକୁ ନେଇ AICC Odisha ଉପରେ ନଜର ରଖିଛି। ବଡ଼ କଥା ହେଉଛି, ବିଧାୟକମାନଙ୍କୁ ରାଜ୍ୟ ବାହାରକୁ ନେବା ପୂର୍ବରୁ ସକାଳେ ଏକ ହ୍ୱିପ୍ ଜାରି କରାଯାଇଥିଲା। ଏଥିରେ ସ୍ପଷ୍ଟ ନିର୍ଦ୍ଦେଶ ଥିଲା ଯେ ସମସ୍ତ ବିଧାୟକ 13ରୁ 16 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ହିଁ ରହିବେ। ମାତ୍ର ପରେ ଭରସା ପାଇଲା ନାହିଁ। ଅନ୍ୟପଟେ ରାଜ୍ୟସଭା ଭୋଟକୁ ବେଶ୍ ଗୁରୁତ୍ୱର ସହିତ ନେଉଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଧାୟକଙ୍କୁ ଚିଠି ଲେଖିଛନ୍ତି ନବୀନ। ଗତକାଲି ସନ୍ଧ୍ୟାରେ ନବୀନ ନିବାସରେ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ନବୀନ ପ୍ରାୟ 45 ମିନିଟ୍ ଧରି ଆଲୋଚନା କରିଥିବାର ଯାହା ସୂଚନା ଆସୁଥିଲା ଏବଂ ରାଜ୍ୟସଭା ନିର୍ବାଚନକୁ ନେଇ ଏହି ଆଲୋଚନା ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ବୈଠକର ନିଷ୍ପତ୍ତି ଅନୁସାରେ ଆଜି ଓ କାଲି ବିଧାୟକମାନଙ୍କୁ ବିଜେଡିର ବରିଷ୍ଠ ନେତା ଏବଂ କିଛି ସମ୍ବିଧାନ ବିଶେଷଜ୍ଞ ତାଲିମ ଦେବେ। ନବୀନ ନିବାସରେ ବିଧାୟକମାନଙ୍କୁ ପ୍ରଶିକ୍ଷଣ ଦିଆଯିବ। ପ୍ରଥମ ଭୋଟ ପସନ୍ଦ ଏବଂ ଦ୍ୱିତୀୟ ପସନ୍ଦ ଭୋଟ କେମିତି ଦିଆଯିବ ଏବଂ କିଏ କାହାକୁ ଭୋଟ ଦେବେ ସେ ବାବଦରେ ବିସ୍ତୃତ ସୂଚନା ଦିଆଯିବ। ଗୋଟିଏ ବି ଭୋଟ ଯେମିତି ନାକଚ ନ ହେବ ସେଥିପ୍ରତି ଦଳ ବେଶ୍ ଗୁରୁତ୍ୱ ଦେଉଛି। ସେପଟେ ରାଜ୍ୟସଭା ଚତୁର୍ଥ ସିଟ୍ ହାତେଇବା ପାଇଁ ବିଜେପି ମଧ୍ୟ ରଣନୀତି କରୁଛି। ଗତକାଲି ରୁଦ୍ଧଦ୍ୱାର ବୈଠକ ବସିଛି।